ଖଲିକୋଟ ବସଷ୍ଟାଣ୍ଡ ରୁ ଚୋରି ହୋଇଥିବା ଶିଶୁପୁତ୍ର ସହ ଆଉ ଏକ ଶିଶୁକନ୍ୟା ଭୁବନେଶ୍ୱରରୁ ଉଦ୍ଧାର। ଚୋରି କରିଥିବା ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ବିକ୍ରି ଉଦ୍ଦେଶ୍ୟରେ କରିଥିଲା ପିଲା ଚୋରି। ଖଲିକୋଟ ବସଷ୍ଟାଣ୍ଡରୁ ବୁଧବାର ଭୋର ସମୟରେ ଚୋରି ହୋଇଥିବା 10 ମାସର ଶିଶୁପୁତ୍ର ଆଜି ଭୁବନେଶ୍ୱରରୁ ଉଦ୍ଧାର କରିଛି ପୋଲିସ। ତା ସହ ଆଉ ଗୋଟିଏ 10 ମାସର ଶିଶୁକନ୍ୟାକୁ ମଧ୍ୟ ଉଦ୍ଧାର କରିଛି ପୋଲିସ। ଚୋରି କରିଥିବା ମହିଳାକୁ ପୋଲିସ ଗିରଫ କରି ଆଜି ରାତିରେ କୋର୍ଟ ଚାଲାଣ କରିଛି। ବଣିଆ ଗ୍ରାମର ଜଣେ ସ୍ୱାମୀ ପରିତ୍ୟକ୍ତ ମହିଳା ମାମା ଗୌଡ଼, ବୟସ 38 ବର୍ଷ, ତାଙ୍କ ମାଙ୍କ ସହ ନିଜର 10 ମାସର ଶିଶୁପୁତ୍ର ରାହୁଲକୁ ଧରି ଗୋଟିଏ ବସ୍ତ୍ରାଳୟ ଦୋକାନ ବାରଣ୍ଡାରେ ଶୋଇଥିବା ବେଳେ ବୁଧବାର ସକାଳୁ ପିଲା ନଥିବା ଜଣାପଡ଼ିଥିଲା। ଖବର ପାଇ ଖଲିକୋଟ ଥାନା ଏସ୍ଆଇ ପିଙ୍କି ପଟ୍ଟନାୟକ ପହଞ୍ଚି ଦୋକାନର ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। ତାଙ୍କ ନିକଟରେ ଶୋଇଥିବା ଆଉ ଜଣେ ମହିଳା ପିଲାଟିକୁ କାନ୍ଧରେ ପକାଇ ଭୋର 5ଟା 20 ସମୟରେ ନେଇଯାଉଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଥିଲା। ଖଲିକୋଟ ପିଲାଚୋର ପ୍ରଥମ ଘଟଣା ହୋଇଥିବାରୁ ଲୋକେ ଆତଙ୍କିତ ହେଉଥିବା ବେଳେ ପିଲାଟିକୁ ଉଦ୍ଧାର କରିବା ପାଇଁ ପୋଲିସ ତୁରନ୍ତ ଜୋରଦାର କରିଥିଲା ନିଜର ତଦନ୍ତ। ମାମା ଗୌଡ଼ଙ୍କ ଅଭିଯୋଗକୁ ଭିତ୍ତି କରି ଖଲିକୋଟ ଥାନା କେସ୍ ନମ୍ବର 38/2024 ଅନୁଯାୟୀ ମାମଲା ରୁଜୁ ହୋଇଥିଲା। ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭେଜିପୋଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ପହଞ୍ଚି ଖଲିକୋଟରୁ ଆସିକା ରାସ୍ତାରେ ଥିବା ବିଭିନ୍ନ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। ଖଲିକୋଟ ଥାନା ଏସ୍ଆଇ ପାର୍ଥ ପ୍ରତିମ ଦେବତା, କନଷ୍ଟେବଳ ମନୋରଞ୍ଜନ ଦାସ, କବିତା ବେହେରା ଓ ଗୃହରକ୍ଷୀ ମୁକେଶ ବୈଦ୍ୟଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତାରସିଂ ଥାନା ଅନ୍ତର୍ଗତ ରଙ୍ଗେମେରୁ ହାନନ୍ଦଖୋଳା ଗ୍ରାମରେ ପହଞ୍ଚିଥିଲା। ସେଠାରେ ଉକ୍ତ ମହିଳା ନାମକ ପ୍ରଭାସିନୀ ପ୍ରଧାନ ବୋଲି ଜଣାପଡ଼ିବା ସହ ମୋବାଇଲ ଫୋନ୍ ନମ୍ବର ମଧ୍ୟ ପାଇଥିଲେ। ମୋବାଇଲ ନମ୍ବରକୁ ଟ୍ରାକ୍ କରି ପ୍ରଭାସିନୀ ଭୁବନେଶ୍ୱରରେ ଥିବା ପୋଲିସ ଜାଣିବାକୁ ପାଇଥିଲା। ମୋବାଇଲ କଲ୍ ଡିଟେଲ୍ସକୁ ସୁରାକ ପାଇ ଭୁବନେଶ୍ୱର ସୁନ୍ଦରପଦାରେ ରହୁଥିବା ପ୍ରଭାସିନୀର ଭଉଣୀ ଘରେ ପହଞ୍ଚିଥିଲା ପୋଲିସ। ତାଠାରୁ ସୂଚନା ପାଇ ହୋଟେଲ ପ୍ଲାଜାରେ ଥିବା ଏକ ଘରେ ଚଢ଼ାଉ କରି ପ୍ରଭାସିନୀକୁ ଗିରଫ କରିବା ସହ ଶିଶୁପୁତ୍ର ରାହୁଲକୁ ଉଦ୍ଧାର କରିଥିଲା ପୋଲିସ। ଏହାପରେ ତାଠାରୁ ସୂଚନା ପାଇ ସେହି ନିକଟରେ ରହୁଥିବା ପୂଜକ ସୁଭାଷ ପଣ୍ଡାଙ୍କଠାରୁ ଏକ ଶିଶୁ କନ୍ୟାକୁ ଉଦ୍ଧାର କରିଥିଲା। ଗିରଫ ପ୍ରଭାସିନୀ ପ୍ରଧାନ ଏବଂ ଉଦ୍ଧାର ହୋଇଥିବା ଦୁଇ ଶିଶୁ କନ୍ୟାଙ୍କୁ ସନ୍ଧ୍ୟାରେ ଖଲିକୋଟ ଥାନାକୁ ଆଣିଥିଲା ପୋଲିସ। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଖଲିକୋଟ ଥାନାରେ ରାତିରେ ପହଞ୍ଚିଥିଲେ ଗଞ୍ଜାମ ଏସ୍ପି ଜଗମୋହନ ମୀନା। ତେବେ ବିକ୍ରି କରିବା ଉଦ୍ଦେଶ୍ୟରେ ସମ୍ପୃକ୍ତ ମହିଳା ଶିଶୁପୁତ୍ରକୁ ଚୋରି କରିଥିବା ପୋଲିସ ସୂଚନା ଦେଇଛି। ସମ୍ପୃକ୍ତ ମହିଳା ଜଣକ କୌଣସି ରାକେଟ ସହ ଜଡ଼ିତ ଅଛନ୍ତି କି ନାହିଁ ଏବଂ ତାଙ୍କ ନାମରେ ଅନ୍ୟ ଥାନାରେ କୌଣସି ମାମଲା ରହିଛି କି ନାହିଁ, ଏସବୁ ବିଷୟରେ ଅଧିକ ତଦନ୍ତ କରିବା ପରେ ଗିରଫ ପ୍ରଭାସିନୀ ପ୍ରଧାନଙ୍କୁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରାଯିବ ବୋଲି ଏସ୍ପି ଜଗମୋହନ ମୀନା ପ୍ରେସମିଟ୍ରେ କହିଛନ୍ତି। ଉଦ୍ଧାର ହୋଇଥିବା ଶିଶୁପୁତ୍ର ରାହୁଲକୁ ତାର ମାଆକୁ ପୋଲିସ ହସ୍ତାନ୍ତରିତ କରିଥିଲେ।
ଗତକାଲି 17 ଜାନୁଆରୀ 2024ରେ ଖଲିକୋଟ ଥାନାରେ ଗୋଟେ କିଡନାପିଂ କେସ୍ ରିପୋର୍ଟ ହେଇଥିଲା। ଇଏ କିଡନାପିଂ କେସ୍ ନମ୍ବର ହେଉଛି 38। ଇଏ କେସ୍ରେ କମ୍ପ୍ଲେନେଣ୍ଟ ଅଭିଯୋଗ କରିଥିଲେ କି ତାଙ୍କର ଝିଆରେ ଛୁଆ, 9 ମନ୍ଥ ଓଲ୍ଡ ଛୁଆରେ କିଡନାପିଂ ହେଇଯାଇଛି। ତାପରେ ଇମିଡ଼ିଏଟଲି ଆଇଆଇସି ଖଲିକୋଟ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିଥିଲେ ଆଉ ସିସିଟିଭି ଭେରିଫିକେସନ୍ ଆରମ୍ଭ ହେଇଥିଲା। ସିସିଟିଭି ଭେରିଫିକେସନ୍ ଅନୁସାରେ ଯେଉଁ ଯେଉଁ ଏରିଆରେ ଆମକୁ ଡାଉଟ୍ ହେଲା କି କିଡନାପର ଛୁଆକୁ ନେଇକି ଯାଇଛନ୍ତି, ସେ ସବୁ ଏରିଆକୁ ଆମର ମଲ୍ଟିପଲ୍ ଟିମ୍ସ ଭେରିଫାଇ କରିଥିଲେ। ଆମେ ଆସ୍କା, ଭଞ୍ଜନଗର ଏରିଆରେ ରେଡ୍ କରିଥିଲୁ। ତାପରେ ସେଟା କିଛି ନା ମିଳିଲା ପରେ ଆମେ ଯେଉଁ ଜାଗାରୁ କିଡନାପିଂ ହେଇଥିଲା ଖଲିକୋଟ ବସ୍ ଷ୍ଟାଣ୍ଡରେ, ସେଠି ମଧ୍ୟ ଆମେ ଇଣ୍ଟ୍ରୋଗେସନ୍ କଲୁ ଲୋକମାନଙ୍କୁ। ସେ ଇଣ୍ଟ୍ରୋଗେସନ୍ରେ ଆମକୁ କିଛି କ୍ଲୁଜ୍ ମିଳିଲା। ତାପରେ ସେ କ୍ଲୁଜ୍ ବେସିସ୍ରେ ମଧ୍ୟ ଆମର ରେଡ୍ ଚାଲିଲା। ସେ ଶେରଗଡ଼ ଏରିଆରେ ଆମେ ରେଡ୍ କଲୁ। ତାପରେ ଫାଇନାଲି ଆମକୁ କ୍ଲୁ ମିଳିଲା କି କିଡନାପର ବର୍ତ୍ତମାନ ଭୁବନେଶ୍ୱର ଏରିଆ ପଟେ ଯାଇଛନ୍ତି। ତ ଭୁବନେଶ୍ୱରରେ ବି ଆମେ ରେଡ୍ କଲୁ। ଫାଇନାଲି ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସରେ ଆମେ କିଡନାପରକୁ ଟ୍ରେସ୍ କରିବାରେ ସଫଳ ହେଲୁ और ତାକୁ ଆମେ ଆରେଷ୍ଟ କଲୁ। और जो ଛୁଆ जो କିଡନାପ ହେଇଥିଲା, 9 ମନ୍ଥ ଓଲ୍ଡ ବେବି जो କିଡନାପ ହେଇଥିଲା, ତାକୁ ଆମେ ରେସ୍କ୍ୟୁ କଲୁ। ରେସ୍କ୍ୟୁ କରିକି ଆମେ ଖଲିକୋଟରେ ଆଣିକି ଛୁଆରେ ମାକୁ ତାଙ୍କର ଛୁଆକୁ ଦେଇଛୁ। ଆଉ जो ଲେଡି जो ଆରେଷ୍ଟ ହେଇଛନ୍ତି, जो କିଡନାପର ଅଛନ୍ତି, ସେ ଆରେଷ୍ଟ ହେଇକି ବର୍ତ୍ତମାନ ସେ ଫରୱାର୍ଡ ହେଇଛନ୍ତି କୋର୍ଟକୁ। और ୟାର ରିଜନ୍ ଯାହା ଥିଲା, जो ଜଣା ପଡ଼ିଲା ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ କି ଏ କିଡନାପର जो ଲେଡି ଅଛନ୍ତି, ସେ ମନିଟାରୀ ଗେନ୍ କିଛି କରିବାକୁ ଚାହୁଁଥିଲା ଛୁଆକୁ ବିକ୍ରି କରିବା ପାଇଁ କରିଲା ପରେ, ସେଥିପାଇଁ ଏଟା ଏ କିଡନାପିଂ ହେଇଛି। ତ ମୁଁ ଆଇଆଇସି ଖଲିକୋଟ और ତାଙ୍କର ଟିମ୍ ସବ୍ ଇନ୍ସପେକ୍ଟର ପାର୍ଥ ସାରଥୀ ଦେବତା, ଏମାନଙ୍କୁ ଆପ୍ରିସିଏଟ୍ କରୁଛି କି ସେମାନେ ଏଟାକୁ ବହୁତ ସିରିୟସଲି ନେଇଛନ୍ତି, ବହୁତ ଆକ୍ଟିଭଲି, ପ୍ରୋଆକ୍ଟିଭଲି। ଯେତେବେଳେ କେସ୍ ରିପୋର୍ଟ ହେଲା, ତାପରେ ଏଠୁ ରେସ୍କ୍ୟୁ ହେଲା ପର୍ଯ୍ୟନ୍ତ ଏମାନେ ଦିନ ରାତି ପୁରା କାମ କରିଛନ୍ତି। ତ ସେଥିପାଇଁ ମୁଁ ସେମାନଙ୍କୁ ଆପ୍ରିସିଏଟ୍ କରୁଛି।
ସାର୍, ଗୋଟେ କଥା କହିବା, ଯେତେବେଳେ ତାକୁ ଧରା ହେଲା, ସେ କିଛି ଆଉ ତା ଭିତରୁ ତଥ୍ୟ ବାହାରିଲା କି ସେ ଆଗରୁ କିଛି ଘଟଣା ଆଉ ଘଟିଛି ବା ଆଗରୁ କୋଉଠି କୋଉ ଥାନାରେ ତା ନାଁରେ କେସ୍ ଅଛି, ଏଇ ଛୁଆ ଚୋରି କେସ୍?
ବର୍ତ୍ତମାନ ଆମର ମୁଖ୍ୟ ଫୋକସ୍ ଥିଲା ଛୁଆକୁ ରେସ୍କ୍ୟୁ କରିବା ପାଇଁ और କିଡନାପର जो ଅଛି ତାକୁ ଟ୍ରେସ୍ କରିକି ଆରେଷ୍ଟ କରିବା ପାଇଁ। ତ ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନରେ ଏତିକି ଆମେ କରିଛୁ और ଫର୍ଦର ଇନଭେଷ୍ଟିଗେସନ ତକ ତାଙ୍କର ଆଗରୁ କିଛି ଇନଭଲଭମେଣ୍ଟ ରହିଛି କି ନାହିଁ, ଆଗରୁ ଏମିତି ସେ କରିଛନ୍ତି କି ନାହିଁ, ସେ ସବୁ ବିଷୟରେ ଇନଭେଷ୍ଟିଗେସନ ଚାଲିଛି और ଭେରିଫିକେସନ ଚାଲିଛି।
ସାର୍, ରିମାଣ୍ଡରେ ଆଣି କିଛି ପଚରା ଉଚରା କରିବାର କିଛି ରହିଛି କି?
ଡେଫିନେଟଲି, ଆମେ ଅବି ଇନଭେଷ୍ଟିଗେସନ କରୁଛୁ। ଫର୍ଦର ଇନଭେଷ୍ଟିଗେସନରେ ଯଦି ଆମକୁ ନୂଆ କିଛି ତଥ୍ୟ ଜଣାପଡ଼ିବ, ତ ଆମେ ନିଶ୍ଚିତ ତାକୁ ରିମାଣ୍ଡରେ ମଧ୍ୟ ଆଣିବୁ।
ସାର୍, ଗୋଟେ କଥା କହିବା, କେସ୍ ହେବାର କେତେ ଘଣ୍ଟା ଭିତରେ ତାକୁ ଛୁଆଟାକୁ ରେସ୍କ୍ୟୁ କରିହେଲା ବା ଯେଉଁ ଟିମ୍ ରହିଥିଲେ, ଯେଉଁ ସିରିୟସନେସ୍ ନେଇ କାମ କଲେ, ସେ କେତେ ଘଣ୍ଟା ଭିତରେ ପିଲାଟିକୁ ଆମେ ଆମର ଗଞ୍ଜାମ ପୋଲିସ ରେସ୍କ୍ୟୁ କରିପାରିଲା ବା ଖଲିକୋଟ ଥାନା ପୋଲିସ?
ଏଇଟା ଗତକାଲି ସକାଳେ ଏଇଟା ରିପୋର୍ଟ ହେଇଥିଲା 17 ତାରିଖକୁ और 18 ତାରିଖକୁ ସକାଳେ ଆମେ ଏଇଟା ରେସ୍କ୍ୟୁ କରିଛୁ। ତ ପାଖାପାଖି 24 ଆୱାର ଭିତରେ ଆମର ଆଇଆଇସି ଖଲିକୋଟ ତାଙ୍କର ଟିମ୍ ଛୁଆକୁ ରେସ୍କ୍ୟୁ କରିବାରେ और ଆକ୍ୟୁଜ୍ଡ କିଡନାପରକୁ ଆରେଷ୍ଟ କରିବାରେ ସଫଳ ହେଇଛି।
ସାର୍, ଯେ ଯେଉଁ ମହିଳା ଅଛନ୍ତି ଗଞ୍ଜାମର ବୋଲି ଯାହା ମାନେ ଶୁଣିବାକୁ ମିଳୁଛି, ତ ସେଇ ଥାନାକୁ ନେଇକରି କିଛି ଇନଭେଷ୍ଟିଗେସନ କରିଛନ୍ତି କି ନା?
ଡେଫିନେଟଲି, ଆମର ତାଙ୍କର ଯେଉଁ ଜଣାପଡ଼ିଛି, ତାରସିଂ ଥାନା ଏରିଆରେ ତାଙ୍କର ବାପା ଘର ଅଛି, ତାପରେ ଶେରଗଡ଼ ଥାନା ଏରିଆରେ ସେ ରହୁଥିଲା। ତ ଦୋନୋ ଆଇଆଇସିକୁ ମଧ୍ୟ ଆମେ ଇଣ୍ଟିମେସନ୍ କରିଛୁ, ସେମାନେ ମଧ୍ୟ ତାଙ୍କର ସେ ସବୁ ପ୍ଲେସେସରେ ଭେରିଫିକେସନ୍ କରୁଛନ୍ତି।
Okay sir, thank you.
Ganjam ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।